ପବିତ୍ର ହୋଲି ଉତ୍ସବ 2023 ଅବସରରେ ସ୍ଵଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡା ପକ୍ଷରୁ ଗତକାଲି ସ୍ଥାନୀୟ ପ୍ରଭାସ ଲଜ୍ ସମ୍ମୁଖରେ ହୋଲି ଉତ୍ସବ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଏସ୍ ପି ଶ୍ରୀ ଅମରେଶ ପଣ୍ଡା ଯୋଗଦେଇ ମା ସୁରେଶ୍ୱରୀଙ୍କ ଫଟୋଚିତ୍ରରେ ପୂଜା ଅର୍ଚ୍ଚନା ସହ ଗୀତ ନାଚ ଆସର ମେଲୋଡ଼ି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରି ପ୍ରତିଟି ମଣିଷ ଜୀବନ ମୂଲ୍ୟବାନ ଅଟେ ବୋଲି କହିଥିଲେ। ଏଣୁ ଆମେ ରଙ୍ଗାରଙ୍ଗ ଜୀବନ ବଞ୍ଚିବା ସାଙ୍ଗେ ସାଙ୍ଗେ ଉଚ୍ଛୃଙ୍ଖଳାରୁ ଦୂରେଇ ରହିଲେ, ସଡ଼କ ସୁରକ୍ଷା ନିୟମକୁ ନିଜେ ମାନି ଅନ୍ୟକୁ ସଚେତନ କଲେ ଏହି ବହୁମୂଲ୍ୟ ଜୀବନ ଆହୁରି ରଙ୍ଗାରଙ୍ଗ ହୋଇଯିବ ବୋଲି ମତ ରଖିଥିଲେ। ଏବଂ ସ୍ୱଚ୍ଛ ଭାରତର ଏହି ହୋଲି ଉତ୍ସବ ଆୟୋଜନ ଅଭିନବ ଢଙ୍ଗରେ ପାଳନ ଆଜି ଏ ଅଞ୍ଚଳ ପାଇଁ ମୁଖ୍ୟ ଆକର୍ଷଣ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ସୁବର୍ଣ୍ଣପୁର ଅବକାରୀ ଅଧୀକ୍ଷିକା ଶ୍ରୀମତୀ ସୁମତି ତ୍ରିପାଠୀ ଯୋଗଦେଇ ଏଠାକାର ଏକତା, ଭାଇଚାରା ଓ ଖୁସିର ମାହୋଲକୁ ଦେଖି ଭାବବିହ୍ୱଳ ହୋଇଥିଲେ ଏବଂ ଯୁବପିଢ଼ିଙ୍କୁ ଅସାମାଜିକ କାର୍ଯ୍ୟକଳାପ, ନାନା ଘଟଣା ଦୁର୍ଘଟଣାରୁ ଦୂରେଇ ରଖିବା, ସମସ୍ତଙ୍କୁ ଏକାଠି କରି ଏକତା ଭାଇଚାରାର ବନ୍ଧନରେ ବାନ୍ଧି ରଖିବାର ସଂଗଠନର ଏହି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏବଂ ଦର୍ଶକ, ଆୟୋଜକ ଓ ମହିଳାଙ୍କ ସହ ମିଶି ଏସ୍ ପି ଶ୍ରୀ ପଣ୍ଡା ଓ ଶ୍ରୀମତୀ ତ୍ରିପାଠୀ ନାଚିଲେ, ପରସ୍ପର ପ୍ରତି ରଙ୍ଗ ବୋଳି ହୋଲିର ଖୁବ୍ ମଜା ନେଲେ। ଧର୍ମଗଡ଼ ବିଡିଓ ଶରତ ସେଠୀ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ଶ୍ରୀକାନ୍ତ ତ୍ରିପାଠୀ, ଗରିବ ଲୋଇ, ଇନ୍ଦୁମତୀ ପୁରୋହିତ, ପରେଶ ମେହେର ଅତିଥି ଭାବେ ଯୋଗଦେଇ ପରିବେଶ ସ୍ୱଚ୍ଛତା ସାଙ୍ଗକୁ ମନର ସ୍ୱଚ୍ଛତା ରକ୍ଷା କରି ସାମାଜିକ ଓ ରାଷ୍ଟ୍ରୀୟ କାର୍ଯ୍ୟରେ ନିୟୋଜିତ ହେବା ଓ ପରସ୍ପର ମଧ୍ୟରେ ଭେଦଭାବ ଭୁଲି ଏକତା ଭାଇଚାରା ସୃଷ୍ଟି କରିବା ଆଜିର ଉତ୍ସବର ମୂଳ ଲକ୍ଷ୍ୟ ବୋଲି କହିଥିଲେ ଓ ଦର୍ଶକଙ୍କୁ ଉତ୍ସାହିତ କରି ମିଷ୍ଟାନ୍ନ ବଣ୍ଟନ କରିଥିଲେ। ମନୋଜ ପଣ୍ଡାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆରମ୍ଭରୁ ସେବାଶ୍ରମର ଅନ୍ତେବାସୀ ଓ ରାସ୍ତାର ବୁଲାଭିକାରୀ, ନିରାଶ୍ରୟ ଲୋକଙ୍କୁ ସଂଗଠନର କର୍ମକର୍ତ୍ତା ଖାଦ୍ୟ ପୁଡ଼ିଆ ବାଣ୍ଟିଥିଲେ। ଦର୍ଶକଙ୍କ ପାଇଁ ଥଣ୍ଡା ପାନୀୟ ବ୍ୟବସ୍ଥା କରାଯାଇ କୁଇଜ୍ ପ୍ରତିଯୋଗିତା ମାଧ୍ୟମରେ ଦର୍ଶକଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସମସ୍ତ ଅତିଥିଙ୍କ ସମେତ ଗାୟକ ଶାଶ୍ୱତ ତ୍ରିପାଠୀ, ମ୍ୟୁଜିକ୍ ଡାଇରେକ୍ଟର ବ୍ରହ୍ମା କୁମ୍ଭାରଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱଚ୍ଛ ଭାରତର ସଂଯୋଜକ ମନୋରଞ୍ଜନ ତ୍ରିପାଠୀ ଓ ତନିଷା ଅଗ୍ରୱାଲ ଅତିଥି ପରିଚୟ କରି ସଭା ପରିଚାଳନା କରିଥିବା ବେଳେ କଳା ସଂସ୍କୃତି ଗବେଷକ ଚୌଧୁରୀ ବିଭାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ଶାଶ୍ୱତ ତ୍ରିପାଠୀ, ପୁରନ୍ଦର ଠେଲା, ବୀରେନ ଜଗଦଲା, ପଦ୍ମଲୋଚନ ସାହୁଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ସମସ୍ତ ଅତିଥି, ଆୟୋଜକ ଓ ଦର୍ଶକଙ୍କ ସହ ହୋଲି ଗୀତ ନାଚ।